ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଦୀପାବଳି ପୂର୍ବରୁ ଗୃହରୁ କାଢ଼ି ଦିଅନ୍ତୁ ଏହି 10ଟି ଜିନିଷ, ଘରକୁ ଆସିବେ ମହାଲକ୍ଷ୍ମୀ। ତେବେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଏପରି କିଛି ଭଲ ଭଲ ଟିପ୍ସ ରହିଛି ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଦେଖନ୍ତୁ, ଆଗକୁ ଦୀପାବଳିର ଶୁଭ ଅବସର ଆସୁଅଛି। ଏହି ସମୟରେ ମହାଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି ତ ଘରେ ରଖିଥିବା ଅଶୁଭ ବସ୍ତୁକୁ ତୁରନ୍ତ ନିଜଠାରୁ ଦୂରେଇ ଦିଅନ୍ତୁ। ଯେଉଁ ଘରେ ଅଶୁଭ ବସ୍ତୁ ରହିଥାଏ, ସେଠାରେ ମା ଲକ୍ଷ୍ମୀ କେବେ ବି ରହିନଥାନ୍ତି। ଶାସ୍ତ୍ରମାନଙ୍କରେ ଏପରି କିଛି ବସ୍ତୁମାନଙ୍କ ଉପରେ କୁହାଯାଇଛି ଯାହାକି ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଘରେ ଅଶାନ୍ତି ଓ ଅପବିତ୍ରତାର ବାତାବରଣ ସୃଷ୍ଟି ହୋଇଥାଏ। ଏହା ଦୈବୀ ଶକ୍ତିମାନଙ୍କୁ ଫେରାଇ ଦେଇଥାଏ। ତ ଆସନ୍ତୁ ଜାଣିବା ଯେ ଦୀପାବଳିର ପୂର୍ବରୁ କେଉଁ ବସ୍ତୁ ଶୀଘ୍ର ଘରୁ କାଢ଼ିଦେଲେ ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ପ୍ରଥମେ ରହିଛି ଭଙ୍ଗା ଦୀପ। ଯେକୌଣସି ପୂଜାରେ ଭଙ୍ଗା ଦୀପ ବ୍ୟବହାର ହେଲେ ପୂଜା ସଫଳ ହୋଇନଥାଏ। ସେଥିପାଇଁ ଗୃହରେ ଯଦି କୌଣସି ଭଙ୍ଗା ଦୀପ ରହିଥାଏ ତ ତାକୁ ତୁରନ୍ତ ଗୃହରୁ ଦୂରେଇ ଦିଅନ୍ତୁ। ଦ୍ୱିତୀୟ ରହିଛି ଭଙ୍ଗା ମୂର୍ତ୍ତି। ଦେବୀ ଦେବତାଙ୍କର ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। କେବଳ ଶିବଲିଙ୍ଗକୁ କୌଣସି ପରିସ୍ଥିତିରେ ଭାଙ୍ଗି ଯାଇଥିବା ବିଚାର କରାଯାଏ ନାହିଁ। ଆଉ ବାକି ସବୁ ମୂର୍ତ୍ତି ଟିକିଏ ବି ଭଙ୍ଗା ଥିଲେ ତାକୁ ତୁରନ୍ତ ବିସର୍ଜନ କରିଦିଅନ୍ତୁ। ଏପରି ମୂର୍ତ୍ତିଙ୍କର ପୂଜା ସଫଳ ହୋଇନଥାଏ। ତୃତୀୟ ରହିଛି ଭଙ୍ଗାରୁଜା ବାସନ। ଭଙ୍ଗାରୁଜା ବାସନ ଘରେ ନକାରାତ୍ମକ ଭାବନା ଆଣିଥାଏ ଓ ଅଯଥା ଜାଗା ମଧ୍ୟ ନଷ୍ଟ କରିଥାଏ। ଏହା ବାସ୍ତୁଦୋଷ ମଧ୍ୟ ସୃଷ୍ଟି କରିଥାଏ। ସେଥିପାଇଁ କୌଣସି ଭଙ୍ଗାରୁଜା ବାସନକୁ ଘରେ ରଖନ୍ତୁ ନାହିଁ। ଚତୁର୍ଥ ରହିଛି ଭଙ୍ଗା ଦର୍ପଣ। ବାସ୍ତୁଶାସ୍ତ୍ରର ଅନୁସାରେ ଏହା ଏକ ବଡ଼ ବାସ୍ତୁଦୋଷ ବିଚାର କରାଯାଏ। ଏହାକୁ ଗୃହରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ଓ ପରିବାରର ଲୋକମାନଙ୍କୁ ଷ୍ଟ୍ରେସ୍ ବା ଚିନ୍ତାରେ ଦିନ କାଟିବାକୁ ପଡ଼ିଥାଏ। ପଞ୍ଚମ ରହିଛି ଭଙ୍ଗା ଖଟ। ଯଦି ଆପଣଙ୍କ ଘରେ ଭଙ୍ଗା ଖଟ ରହିଛି ତେବେ ତୁରନ୍ତ ତାକୁ ରିପେୟାର କରନ୍ତୁ, ନଚେତ୍ ଘରୁ କାଢ଼ି ଦିଅନ୍ତୁ। ଭଙ୍ଗା ଖଟ ସ୍ୱାମୀ ଓ ସ୍ତ୍ରୀମାନଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି କରିଥାଏ, ସମ୍ପର୍କରେ ତିକ୍ତତା ଆଣିଥାଏ। ଛଅରେ ରହିଛି ଖରାପ ହୋଇଯାଇଥିବା ଘଣ୍ଟା। ଶାସ୍ତ୍ରମାନଙ୍କରେ ଏପରି ମଧ୍ୟ କୁହାଯାଇଅଛି କି ଘଣ୍ଟା ଘଣ୍ଟାର ହିସାବରେ ଆମ ପରିବାରର ସ୍ଥିତି ନିୟନ୍ତ୍ରିତ ହୋଇଥାଏ। ଯେଉଁ ଘରେ ଘଣ୍ଟା ଠିକ୍ସେ ଚାଲିନଥାଏ, ସେ ଘରେ ପରିସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ତେଣୁ ଘରର କୌଣସି ଘଣ୍ଟା ଯଦି ଖରାପ ଥାଏ ତ ତାକୁ ତୁରନ୍ତ ରିପେୟାର ଦୋକାନରେ ଦେଇ ରିପେୟାର କରନ୍ତୁ, ନଚେତ୍ ଏକ ନୂଆ ଘଣ୍ଟାଟିଏ ଅବଶ୍ୟ ଲଗାନ୍ତୁ ଏବଂ ସେହି ପୁରୁଣା ଅଚଳ ଘଣ୍ଟାଟିକୁ ଘରୁ ବାହାରକୁ କାଢ଼ି ଦିଅନ୍ତୁ। ସପ୍ତମ ରହିଛି ଭଙ୍ଗା ଫଟୋ। ଯଦି ଘରେ କିଛି ଭଙ୍ଗା ଫଟୋ ରହିଛି ତ ତାକୁ ତୁରନ୍ତ ଦୂରାଇ ଦିଅନ୍ତୁ, ନଚେତ୍ ଗୃହରେ ବାସ୍ତୁଦୋଷ ବଢ଼ିପାରେ। ଅଷ୍ଟମ ରହିଛି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ସାମଗ୍ରୀ। ଆଜିକାଲି ପ୍ରାୟତଃ ସମସ୍ତଙ୍କ ଘରେ କିଛି ନା କିଛି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ବସ୍ତୁ ରହିଛି, ଯାହାଦ୍ୱାରା ଘରର ଜାଗା ମଧ୍ୟ ନଷ୍ଟ ହୋଇଥାଏ ଓ ବାସ୍ତୁଦୋଷ ମଧ୍ୟ ସୃଷ୍ଟି ହୋଇଥାଏ। ନବମରେ ରହିଛି ଘରର କବାଟ। ଯଦି ଘରର ମୁଖ୍ୟ ଦ୍ୱାର କିମ୍ବା ଅନ୍ୟ କୌଣସି କବାଟର କିଛି ଅଂଶ ଭାଙ୍ଗିଯାଇଛି ତ ତାକୁ ତୁରନ୍ତ ଠିକ୍ କରନ୍ତୁ, କାରଣ ଏହା ମଧ୍ୟ ଗୃହ ପାଇଁ ଅଶୁଭ ବିଚାର କରାଯାଏ। ଦଶମରେ ଏବଂ ଶେଷ ରହିଛି ଭଙ୍ଗା ଫର୍ଣ୍ଣିଚର। ଯଦି ଘରେ କିଛି ଭଙ୍ଗା ଆଲମିରା, ଚେୟାର, ଟେବୁଲ ଅଛି ତ ତୁରନ୍ତ ତାହାକୁ ଚେଞ୍ଜ କିମ୍ବା ରିପେୟାର କରିଦିଅନ୍ତୁ, ନଚେତ୍ ଏହା ଗୃହରେ ନକାରାତ୍ମକ ଭାବ ଓ ବାସ୍ତୁଦୋଷ ସୃଷ୍ଟି କରିଥାଏ। ତ ଫ୍ରେଣ୍ଡସ୍, ଦୀପାବଳିର ପୂର୍ବରୁ ଏହି 10ଟି ବସ୍ତୁ ଆପଣଙ୍କ ଗୃହରେ ଯଦି ରହିଅଛି ତ ତୁରନ୍ତ କାଢ଼ି ଦିଅନ୍ତୁ, ଆପଣଙ୍କ ଘରେ ମା ଲକ୍ଷ୍ମୀ ବିରାଜମାନ କରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।